ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଅଲିଅଳି ଭଉଣୀ। ସେପଟେ ଶ୍ରୀମନ୍ଦିରରେ ବି ପାଳିତ ହେବ ଗହ୍ମା ପୂର୍ଣ୍ଣିମା ଓ ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମ ଉତ୍ସବ। ବ୍ରହ୍ମପୁର ଏଟିଏମ୍ରେ ଟଙ୍କା ଭରୁଥିବା ଗାଡ଼ି ଅପହରଣ ଓ 24 ଲକ୍ଷ ଚୋରି ମାମଲା। ଗାଡ଼ିର ଚାଳକ ହିଁ ଘଟଣାର ମାଷ୍ଟରମାଇଣ୍ଡ। ପୋତା ହୋଇଥିବା ଟଙ୍କା ଜବତ। ପ୍ଲାଷ୍ଟିକ ଡବାରେ ମାଟି ତଳେ ପୋତିଥିଲେ ଟଙ୍କା। ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବ ପୋଲିସ। ଟ୍ୱିନ୍ ସିଟି ସହ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସଂକ୍ରମଣ ଅଧିକ ଥିବାରୁ ଜାରି ରହିଛି କଟକଣା। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଆଫଗାନିସ୍ତାନରେ ତାଲିବାନ ଫତୁଆ, ଏକାଠି ପଢ଼ିପାରିବେନି ପୁଅ ଝିଅ। ସେପଟେ ଆତଙ୍କବାଦୀଙ୍କ ସହ ହାତ ମିଳାଇଲେ ପୂର୍ବତନ ରାଷ୍ଟ୍ରପତି ଘନିଙ୍କ ଭାଇ ହସମତ। କଡ଼ା ଚ୍ୟାଲେଞ୍ଜ ପରେ ତାଲିବାନ ହାତରୁ ଖସିଲା 3 ଜିଲ୍ଲା। ଭାରତୀୟଙ୍କୁ ଅପହରଣ ଖବର ଗୁଜବ। 85 ଜଣଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କ ପରଲୋକ। 89 ବର୍ଷ ବୟସରେ ବୁଜିଲେ ଆଖି। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ମୋଦି କହିଲେ, ଜଣେ ଷ୍ଟେଟ୍ସମ୍ୟାନଙ୍କୁ ହରାଇଲା ମାଟି। ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ।